ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ କୁକିଂ ଭ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବନେଇବା ଏକ ନୂଆ ରେସିପି, ସିମେଇ ଉପମା। ଆପଣ ଆଗରୁ ବି ବହୁତ ଥର ଖାଇଥିବେ, ହେଲେ ଏମିତି ଥରେ କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ତେଲ ଟିକେ ପକାଇ ଦେଇକି ସିମେଇକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାଠାରୁ ବେଶୀ ଆଉ ଫ୍ରାଏ କରିବେନି, ନହେଲେ ସିମେଇ ଭଲ ଲାଗିବନି। ସେଥିପାଇଁ ସେଥିରେ ପକାଇବାକୁ ଗାଜର, କ୍ୟାପ୍ସିକମ୍, ବିନ୍ସ, ଫୁଲକୋବିକୁ ଛୋଟ ଛୋଟ କରିକି କାଟିନେଲି। ପିଆଜକୁ ଆଉ ଟମାଟୋକୁ ମଧ୍ୟ କାଟିନେଲି। ସେଥିରେ ଆମେ ଧନିଆ ପତ୍ର ବି ପକାଇବା, ତାକୁ ମଧ୍ୟ ଛୋଟ ଛୋଟ କରି କାଟିନେଲି। ବେଶୀ ବଡ଼ କରି କାଟିବେନି, ନହେଲେ ସିଝିବାକୁ ବହୁତ ଟାଇମ୍ ଲାଗିବ ଆଉ ଭଲ ମଧ୍ୟ ଲାଗିବନି। ତାପରେ କଡ଼େଇ ବସେଇ ସେଥିରେ ଅଳ୍ପ ଟିକିଏ ତେଲ ଦେଇ ସେଥିରେ ଜିରା ପକାଇଲି, ସୋରିଷ ପକାଇଲି। ତାପରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଲି। ସେଥିରେ ସବୁ ପରିବାକୁ ମିଶାଇ ଅଳ୍ପ ଟିକେ ସମୟ ଫ୍ରାଏ କଲି। ତାପରେ ସେଥିରେ ଲୁଣ ଦେଲି, ହଳଦୀ ଦେଲି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଲି କଲର୍ ଆସିବା ପାଇଁ। ତାକୁ ଅଳ୍ପ ଟିକେ ସମୟ ଫ୍ରାଏ କରିକି ତାକୁ ଘୋଡ଼େଇ ଦେଲି ହାଲକା ଟିକେ ସିଝିବା ପାଇଁ ପରିବା। ପାଣି ଦେବେନି। ଟିକେ ପରିବା ସିଝିଗଲା ପରେ ସିମେଇକୁ ପକାଇକି ଭଲକି ଟିକେ ଭାଜି ନେଲି। ଏବେ ହେଇଗଲା ଆମର ସିମେଇ ଉପମା ରେଡ଼ି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ। ଥରେ ଏଇ ରେସିପି ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର।